ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଗଲା କିଛି ଭିଡ଼ିଓରେ ଆମେ କହିସାରିଛୁ ଯେ ଆମେ କାହିଁକି ଆଧୁନିକ ଭାଷା, ଆଧୁନିକ ଭାଷା, ଆଧୁନିକ ଭାଷା କହୁଛୁ। କାରଣ ପୁଣି ଥରେ କହିବି ଯେ ଆମେ ଆମ ଡେଲି ଲାଇଫ୍, ଡେଲି ସେଡ୍ୟୁଲରେ ଯାହା ବି କରୁଛନ୍ତି, ଯାହା ବି କିଛି ଘଟୁଛି ଆମ ଲାଇଫରେ, ତାକୁ ଭାଗବତ ଗୀତା ସହିତ କେମିତି ଯୋଡ଼ିବା ଆଉ କେମିତି ଆମେ ସଂସ୍କାର ହେବା ଭାଗବତ ଗୀତାକୁ ନେଇ, କ'ଣ ଶିଖିବା ଆଉ କେମିତି ତାକୁ ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା, ଏସବୁ ଜିନିଷ ଆମେ ଉପସ୍ଥାପନା କରୁଛୁ ଆମେ ଚଳାଚଳିତ ଲାଙ୍ଗୁଏଜ, ଚଳାଚଳିତ ଭାଷାରେ। ତେଣୁକରି ଆମେ କହୁଛୁ ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ତ ଚାଲନ୍ତୁ ଆଜି କଥା ହେବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 25। ଆଜ୍ଞା, 25 ନମ୍ବର ଶ୍ଲୋକରେ କ'ଣ କ'ଣ ଲେଖା ହେଇଛି, କ'ଣ ସବୁ ଜିନିଷ ଜାଣିବା ଆଉ ଶିଖିବା ମଧ୍ୟ ବହୁତ କିଛି। ହରି ଓମ୍ ଶାନ୍ତି। ଓମ୍ ପ୍ରପାଦାୟ ନମୋ ନମଃ। ପ୍ରପାଦ ମହାରାଜଙ୍କୁ ଆମର ଅନନ୍ତ କୋଟି ପ୍ରଣାମ। ଆଜି 25 ନମ୍ବର ଶ୍ଲୋକରେ କ'ଣ ଲେଖା ହେଇଛି ନିଶ୍ଚୟ ଜାଣିବା। ଅବ୍ୟକ୍ତୟಂ ଚିତନ୍ୟୟಂ ବିକାର୍ଯ୍ୟ ୟମୁ ବ୍ୟତ୍ୟ ଏମିଚତ୍ୟେ ସଂସ୍କାର ତସ୍ମେ ଦେବಂ ଦିବ୍ୟତ୍ୱରಂ ନାନୁଶ୍ଚଦି ମହର୍ଷି। ଆର ମାନେ କ'ଣ ଆଜ୍ଞା? ସଂସ୍କୃତରେ ଯାହା ଲେଖା ହେଇଛି ଆପଣ କ'ଣ ଶୁଣିପାରିଲେ, ବୁଝିପାରିଥିବେ? ନାଇଁ, କିଛି ବୁଝିପାରିନଥିବେ କି ଶୁଣିପାରିନଥିବେ, କାହିଁକିନା ମୋର ବି ସଂସ୍କୃତ ଏତେ କ୍ଲିୟର ନାହିଁ। କିନ୍ତୁ ଓଡ଼ିଆରେ ପଢ଼ିବା ଆଜ୍ଞା, ଜାଣିବା ଆମର ଯେଉଁ ଭାଷା, ଆମର ରିଜନାଲ୍ ଲାଙ୍ଗୁଏଜ, ସେଇ ଭିତରେ ଆମେ ଜାଣିବା ନିଶ୍ଚିତ ଭାବେ ଆମର ଭାଗବତ ଗୀତା କ'ଣ କହୁଛି, କ'ଣ ମାନେ ଏଥିରେ ଲେଖା ହେଇଛି, ଆମ ଲାଇଫରେ ତାକୁ ଆମେ କ'ଣ ଢାଳି ପାରିବା। ହଁ, ଜାଣନ୍ତୁ, ଚାଲ ଜାଣିବା। କୁହାଯାଇଛି ଯେ ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଅପରିବର୍ତ୍ତନୀୟ ଏବଂ ଅଚଳ ବା ସ୍ଥିର ଅଟେ। ଏକଥା ଜାଣି ତୁମେ ଏ ଶରୀର ପାଇଁ ଦୁଃଖ କରିବା ଉଚିତ ନୁହଁ। ଏଠି ଭଗବାନ କହୁଛନ୍ତି କାହାକୁ? ଅର୍ଜୁନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ଆଜ୍ଞା? ଆତ୍ମା କ'ଣ ଅବ୍ୟକ୍ତ, ତାକୁ ପ୍ରକଟ କରିପାରିବେନି, ସେ କୌଣସି ସେମିତି ନାହିଁ ଯେ ଆମେ ଦେଖିପାରିବା ତାକୁ, ନା ନାଇଁ। ଅଚିନ୍ତ୍ୟ, ତାକୁ ଚିନ୍ତା କରିବା ଦରକାର ନାହିଁ ମଧ୍ୟ। ଅପରିବର୍ତ୍ତନ, ସେ ପରିବର୍ତ୍ତନ ହବନି, ଯେ ଯେମିତି ଅଛି ସେମିତି ଥିବ। ଏବଂ ଅଚଳ ବା ଚିର ସ୍ଥିର ଅଟେ। ପୂର୍ବ ବର୍ଣ୍ଣିତ ହୋଇଛି ଯେ ଆତ୍ମା ଅତି କ୍ଷୁଦ୍ର ବା ଅତି ସୂକ୍ଷ୍ମ। ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି ସେ ବିଷୟରେ। ତେଣୁ ଆମେ କୌଣସି ଭୌତିକ ଜନ ସାହାଯ୍ୟରେ, ଏପରିକି ଅତି ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ତାକୁ ଦେଖିପାରିବା ନାହିଁ। ଭୌତିକ ଜନ ଲେଖା ହେଇଛି, ସ୍ପେଲିଂ ମିଷ୍ଟେକ୍ ଅଛି ଏଠି। ଭୌତିକ ଯନ୍ତ୍ର ସାହାଯ୍ୟରେ ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଚାହିଁଲେ ମଧ୍ୟ ଦେଖିପାରିବା ନାହିଁ। ଆମେ ଭୌତିକ ଯନ୍ତ୍ର ଯେଉଁ ଅଛି, ଅଣୁବୀକ୍ଷଣ ଯନ୍ତ୍ର ଅଛି, ଆମେ ଯେଉଁଟା ମାଇକ୍ରୋସ୍କୋପ୍ କହିପାରିବା, ଚାହିଁଲେ ମଧ୍ୟ ଆମେ ଆତ୍ମାକୁ କେମିତି ଦେଖିପାରିବା ନାହିଁ। ସେଥିଯୋଗୁଁ ତାକୁ ଅବ୍ୟକ୍ତ ବା ଅପ୍ରକଟ ବୋଲି କୁହାଗଲା। ସେଇଥିପାଇଁ ଆଜ୍ଞା, ତାକୁ ଯେହେତୁ ଦେଖିପାରିବେନି ତାକୁ, ସେ ଅପ୍ରକଟ। ଆତ୍ମାର ଅସ୍ତିତ୍ୱକୁ କୌଣସି ଆଧୁନିକ ବୈଜ୍ଞାନିକ ଗବେଷଣା ସାହାଯ୍ୟରେ କେହି କେବେ ପ୍ରତିପାଦନ କରିପାରିବ ନାହିଁ। ତାହା କେବଳ ଶ୍ରୁତି ପ୍ରମାଣ ବା ବୈଦ୍ୟିକ ଜ୍ଞାନ ସାହାଯ୍ୟରେ ହିଁ ପ୍ରମାଣ କରାଯାଇପାରେ। ପ୍ରମାଣ ମଧ୍ୟ କରିପାରିବେନି। ଆତ୍ମା ଅଛି ବୋଲି କ'ଣ ଗ୍ୟାରେଣ୍ଟି ଅଛି ବୋଲି ପଚାରିଲେ ତାକୁ ପ୍ରମାଣ ମଧ୍ୟ କରିପାରିବେନି। କେବଳ ତାହା କ'ଣ ଆମେ ବିଶ୍ୱାସ କରିପାରିବା ଆତ୍ମା ଅଛି ବୋଲି। ଆମ୍ଭମାନଙ୍କୁ ଏ ସିଦ୍ଧାନ୍ତକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଅନ୍ୟ କୌଣସି ଉପାୟରେ ଆତ୍ମାର ଅସ୍ତିତ୍ୱ କଥା ପ୍ରମାଣ କରାଯାଇ ନପାରେ। ଯଦିଓ ଏହା ଏକ ପ୍ରତିପାଦ୍ୟ ବିଷୟ, ତଥାପି ଶ୍ରୁତି ପ୍ରମାଣ ବିନା ଅନ୍ୟ ପ୍ରକାର ଏହାକୁ ବୁଝାଯାଇ ନପାରେ। ଏହିପରି ଅନେକ କଥା ଅଛି ଯାହାକୁ କି ଆମକୁ ଉଚ୍ଚତର ପ୍ରମାଣ ସାହାଯ୍ୟରେ ଗ୍ରହଣ କରିବାକୁ ପଡ଼ିବ। ଆଜ୍ଞା, ବହୁତ କଥା ଅଛି, ବହୁତ କଥା ଅଛି। ଆତ୍ମା ତ ଗୋଟେ ରହିଲେ ଗୋଟେ ଆମେ ସମସ୍ତେ ଜାଣିଛନ୍ତି, ସେ ମାନେ ତାକୁ ଆମେ ପ୍ରମାଣ କରିପାରିବାନି, ଚାହେ ଦେଖିପାରିବାନି, କାଟିପାରିବାନି, ଭାଙ୍ଗି ପାରିବାନି, ବୁଡ଼େଇ ପାରିବାନି, ଶୁଖେଇ ପାରିବାନି, ତ ଆକୁ ପ୍ରମାଣ ମଧ୍ୟ କରିପାରିବାନି ଆଜ୍ଞା। କିନ୍ତୁ କ'ଣ ନା କେବଳ କେଉଁଥିରେ ବୈଦିକ ଜ୍ଞାନ ସାହାଯ୍ୟରେ, ବୈଦିକ ଜ୍ଞାନ, ବିଜ୍ଞାନ ନାହିଁ ଆଜ୍ଞା, ବହୁତ ବୈଦିକ ଜ୍ଞାନ, ହଁ, ସେ ସାହାଯ୍ୟରେ ଆମେ କ'ଣ ଜାଣିପାରିବା ଯେ ଆତ୍ମା ଅଛି ବୋଲି। ଲେଖା ହେଇଛି କ'ଣ, କେହି ବାପା କଥା ଅସ୍ୱୀକାର କରିବେ ନାହିଁ। ବାପାଙ୍କ କଥା କେବଳ ମା ହିଁ କହିବେ। ତେଣୁ ମାଙ୍କ ବଚନ ଅନୁଯାୟୀ ବାପାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ବାପାଙ୍କ କଥା କହିବା ପାଇଁ ମା ହିଁ ଏକମାତ୍ର ଅଧିକାରୀ। ଗୋଟେ ପିଲାକୁ ପଚାରିବା ତା ବାପା କ'ଣ, ବାପା କିଏ ହେଲେ, ଫାଷ୍ଟ ସେ ମାଆକୁ ଯାଇ ପଚାରିବ, ମା ମୋ ବାପା କିଏ ହେଲେ, ନା ନାଇଁ? ସେଭଳିଆ ଜିନିଷ ବିଶ୍ୱାସ କରିବାକୁ ପଡ଼ିବ ନା। ମା କଥା, ମାଆକୁ ଆମେ ଚିହ୍ନିଛନ୍ତି, ମାଆକୁ ଜାଣିଲେ ନା ନାଇଁ, ତାପରେ ଆମେ ମାଆକୁ ପଚାରିବା ବାପା କିଏ ହେଲେ, ମା ଯିଏ କହିବେ ତ ବାପା କହିଲେ ଆମେ ତାକୁ ବାପା ବୋଲି ସ୍ୱୀକାର କରିବା ନା ନାଇଁ? ତ ଏଇଭଳିଆ ଜିନିଷ ମଧ୍ୟ ଏଠି କୁହାଯାଇଛି। ମାଆଙ୍କ ବ୍ୟତୀତ ଅନ୍ୟ କଥା ଜାଣିବା ଅନ୍ୟ ବାଟ ନାହିଁ। ଠିକ୍ ସେହିପରି ବେଦ ପ୍ରମାଣ ବା ବେଦାଧ୍ୟୟନ ବ୍ୟତୀତ ଅନ୍ୟ ବ୍ୟତୀତ ଆତ୍ମା ସମ୍ବନ୍ଧରେ ଜାଣିବାର ଅନ୍ୟ ପନ୍ଥା ନାହିଁ। କେବଳ ବେଦ ଶାସ୍ତ୍ରରେ ଯାହା ଲେଖା ହେଇଛି ଆତ୍ମା କ'ଣ, ସେ ମାଧ୍ୟମରେ ହିଁ ଆତ୍ମା ଅଛି ବୋଲି ଆମେ ଜାଣିପାରିବା। ତାକୁ ଛାଡ଼ିଲା ପରେ ଆମେ କୌଣସି ଉପାୟ ନାହିଁ ଯେ ଆମେ ଜାଣିବା ଯେ ଆତ୍ମା ଅଛି ବୋଲି। ବୁଝିପାରିଲେ? ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ମାନବିକ ଗବେଷଣା ଜ୍ଞାନ ସାହାଯ୍ୟରେ ଆତ୍ମାକୁ କେହି ଜାଣିପାରିବେ ନାହିଁ। ମାନବିକ ଗବେଷଣା ଜ୍ଞାନ, ଯେଉଁମାନେ ଗବେଷଣା କରନ୍ତି ସେମାନେ ଜାଣିପାରିବେ ନାହିଁ ବୋଲି ଏଠି ସ୍ପଷ୍ଟ ଲେଖା ହେଇଛି। ଆତ୍ମା ହେଉଛି ଚେତନାଶୀଳ ଏବଂ ଚେତନା ସାହାଯ୍ୟରେ ମଧ୍ୟ ବେଦବାଣୀ ଅଟେ ଏବଂ ଏହାକୁ ଆମକୁ ମାନିବାକୁ ପଡ଼ିବ। ଆତ୍ମା ଚେତନାଶୀଳ, ହୃଦୟରେ ଭଗବାନ ବିରାଜମାନ କରୁଛନ୍ତି। ଏଇଟା କିଏ ଦେଖିନି ହୃଦୟରେ ଭଗବାନ ଅଛନ୍ତି ବୋଲି, ବୁଝୁଛନ୍ତି ନା? କିନ୍ତୁ ଏଇଟାକୁ ଆମେ ମାନିବାକୁ ପଡ଼ିବ। ଏଇଟା କ'ଣ ବୈଦିକ ସାହିତ୍ୟରେ ଲେଖାଯାଇଛି। ଯେପରି ଆମର ଶାରୀରିକ ପରିବର୍ତ୍ତନ ହୁଏ, ସେ ପ୍ରକାର ପରିବର୍ତ୍ତନ ଆତ୍ମାର ହୁଏ ନାହିଁ। ଏହା ଶାଶ୍ୱତ ଭାବେ ଅପରିବର୍ତ୍ତନଶୀଳ। ତେଣୁ ଅନନ୍ତ ପରମାତ୍ମାଙ୍କର ତୁଳନାରେ ଏହା ଅତି ସୂକ୍ଷ୍ମ ବା ଅଣୁ ଆତ୍ମା ଅଟେ ଏବଂ ସର୍ବଦା ଏହା ଅଣୁ ଆତ୍ମା ହିସାବରେ ରହିଥାଏ। ପରମାତ୍ମା ଅନନ୍ତ, ଅସୀମ ଏବଂ ଅଣୁ ଆତ୍ମା ଅତି ସୂକ୍ଷ୍ମ। ପରମାତ୍ମା ଆଜ୍ଞା, ପରମାତ୍ମା ଯେ ଏତେ ବଡ଼ ଯେ ଅନନ୍ତ ଅସୀମ, ସେ ଦେଖିବା ପାଇଁ କି ଆମେ କହିପାରିବା ଯେ ଏଇଟା ଏମିତି ଦେଖିବାକୁ ଏଡ଼ିକି ହେଇଛି, ଏଡ଼େ ବଡ଼ ନାହିଁ, ବହୁତ ବଡ଼। କିନ୍ତୁ ପୃଥିବୀ ତାଙ୍କ ପାଖରେ ଏମିତି ମାନେ କ'ଣ ଯେ ଆମର ଯେଉଁ ବଲ୍ ଭଳିଆ ବୁଲୁଥିବ, ଆଉ ସେ ଭିତରେ ଆମେ କ'ଣ ଆଜ୍ଞା ଗୋଟେ ଗୋଟେ ମାନେ କିଛି ନାହିଁ କହିଲେ ଚଳେ, ଜୁଳୁଜୁଳିଆ ପୋକ ଭଳିଆ ଆମେ ଖାଲି ବୁଲୁଛନ୍ତି କହିବାକୁ ଗଲେ ଗୋଟେ ପ୍ରକାର ତାଙ୍କ ପାଖରେ, ନା ନାଇଁ? ତ ତାଙ୍କେ ହେଉଛନ୍ତି ପୁରା ଏତେ ବଡ଼ ଯେ ତାଙ୍କୁ ଆମେ କ'ଣ ଚାହିଁଲେ କିଛି ମାନେ ତାଙ୍କ ବିଷୟରେ ବ୍ୟାଖ୍ୟା ମଧ୍ୟ କରିପାରିବେନି, ବହୁତ ଜିନିଷ ଅଛି ଏ ଭିତରେ। ତେଣୁକରି ଆମେ ଏତେ ସୂକ୍ଷ୍ମ, ଆମ ଆତ୍ମା ଏତେ ସୂକ୍ଷ୍ମ ଯେ ଆମେ କିଛି କ'ଣ ତାଙ୍କ ବିଷୟରେ କହିପାରିବା ନାହିଁ। କ'ଣ ଲେଖା ହେଇଛି? ଅପରିବର୍ତ୍ତନୀୟ ହୋଇଥିବାରୁ ଅନନ୍ତ ଆତ୍ମା ବା ପରମ ପୁରୁଷ ଆତ୍ମାଙ୍କ ସହ ସମାନ ହୋଇପାରିବ ନାହିଁ। ଏହା ବେଦରେ ବିଭିନ୍ନ ପ୍ରକାର ପୁନରାବୃତ୍ତି କରାଯାଇଛି। ଆତ୍ମାର ଅସ୍ତିତ୍ୱ କଥାଟି ଭଲ ରକମ ବୁଝାଇବା ନିମିତ୍ତ ବା ପ୍ରତିପାଦନ କରିବା ନିମିତ୍ତ ଏପରି ପୁନରାବୃତ୍ତି କରାଯାଇଛି। କୌଣସି ବିଷୟକୁ ଭଲ ଭାବରେ ଭାରାକ୍ରାନ୍ତ ଭ୍ରାନ୍ତ ଭାବରେ ବୁଝିବା ନିମିତ୍ତ ବିଷୟଟି ପୁନରାବୃତ୍ତି କରାଯାଇଥାଏ। ଏଥିପାଇଁ ପୁନରାବୃତ୍ତିର ଆବଶ୍ୟକତା ନାହିଁ। ଏଥିପାଇଁ ପୁନରାବୃତ୍ତିର ଆବଶ୍ୟକତା ନାହିଁ। ଆକୁ ଆଉ କିଛି ଆଉ ଅଧିକ ଡିସ୍କସନ୍ କରିବା ଦରକାର ନାହିଁ। ଆତ୍ମା କ'ଣ ସବୁ ଆପଣମାନେ ଜାଣିଲେ, ଏସବୁ ଜିନିଷ ଆଉ ବାରମ୍ବାର କରିବାନି। ଆଉ ଅଲରେଡ଼ି ବହୁତ ଗୁଡ଼ାଏ ଭିଡ଼ିଓରେ ଆମେ କରିସାରିଛୁ। 26 ନମ୍ବର ଶ୍ଲୋକ ପଢ଼ିବା ନିଶ୍ଚିତ ଭାବେ କାଲିକି। ଆଜି ତ ଟିକେ ଆମେ ଗୋଟେ ଗୋଟେ ଶ୍ଲୋକ ପାଠ କରୁଛନ୍ତି, କେମିତି ଜାଣିବା, କ'ଣ ଜାଣିବା, ଆତ୍ମା ଅଛି କି ନାହିଁ, ଆତ୍ମା କେମିତି ଆର, ହଁ, ଆତ୍ମାର ଅଭିବୃଦ୍ଧି କେମିତି ହେଉଛି, କ'ଣ ଆତ୍ମା ଅବିନାଶୀ କାହିଁକି, ଏସବୁ ଜିନିଷ ଆହୁରି ଜାଣିବା, ନୂଆ ନୂଆ ଶ୍ଲୋକରେ ଜାଣିବା।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।